Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା 50 CDP question, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି JT, RHT, B.Ed exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଆପଣଙ୍କର ବି.ଏଡ଼୍ ଏକ୍ଜାମ୍ ଆଜିଠାରୁ ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, disability which affects child's handwriting ability and fine motor skills is. ସେ କହୁଛି ଯେ ଡିସଏବିଲିଟି ଯାହାକି ଗୋଟିଏ ପିଲାର ହ୍ୟାଣ୍ଡ ରାଇଟିଂର ଅକ୍ଷମତାକୁ ଇଣ୍ଡିକେଟ୍ କରୁଛି, ତା ସହିତ ଫାଇନ୍ ମୋଟର ସ୍କିଲ୍ରେ ତା'ର ଅକ୍ଷମତା ରହୁଛି, ସେଇଟାକୁ କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ ନା ଆମର ଡିସଗ୍ରାଫିଆ କୁହାଯାଏ। ଯାହାର ରାଇଟିଂରେ ପ୍ରୋବ୍ଲେମ୍ ହେଉଛି, ତାକୁ କୁହାଯାଏ ଡିସଗ୍ରାଫିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number second, what is the compulsory element of learning? ସେ କହୁଛି ଲର୍ଣ୍ଣିଂ ପାଇଁ କେଉଁଟା ଗୋଟେ କମ୍ପଲସରି ଏଲିମେଣ୍ଟ, ବାଧ୍ୟତାମୂଳକ ଉପାଦାନ ଅଟେ? ତ ଚାରିଟା ଅପସନ୍ ରହିଛି, ability to read, bright mind, tendency to know, none of these. ତ ଲର୍ଣ୍ଣିଂର କମ୍ପଲସରି ଏଲିମେଣ୍ଟ ହେଉଛି ଟେଣ୍ଡେନ୍ସି ଟୁ ନୋ, ମାନେ ଜାଣିବାର ପ୍ରବୃତ୍ତି ହେଉଛି ଲର୍ଣ୍ଣିଂର compulsory element. Option number C ହେଉଛି correct answer, tendency to know. Next question ରହିଛି, essential component of learning is. ଲର୍ଣ୍ଣିଂର essential component କେଉଁଟା ସେ ପଚାରିଛି। ଏକ୍ସପିରିଏନ୍ସ, ଅବଜେକ୍ଟିଭ୍ସ, ମ୍ୟାଚୁରେସନ୍ ନା ଟିଚିଂ? ତ ଆମର ଲର୍ଣ୍ଣିଂର ଏସେନ୍ସିଆଲ କମ୍ପୋନେଣ୍ଟ ହେଉଛି ଅବଜେକ୍ଟିଭ୍ସ। ଲର୍ଣ୍ଣିଂ ଅବଜେକ୍ଟିଭ ହେଉଛି ଆମର ଲର୍ଣ୍ଣିଂର ଏସେନ୍ସିଆଲ କମ୍ପୋନେଣ୍ଟ। ଅବଜେକ୍ଟିଭରେ ଆପଣମାନଙ୍କର ଆସିଯାଉଛି ମୋଟିଭେସନ୍, ରିଟେନସନ୍, ଏସବୁ ଆପଣମାନଙ୍କର ଆସୁଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅବଜେକ୍ଟିଭ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, describe the major framework of Indian democracy, which type of question is it? ସେ କହୁଛି ଯେ ଆମର ମାନେ ଭାରତର ଯେଉଁ ଡେମୋକ୍ରାସି ଉପରେ ଆମର ଯେଉଁ ମେଜର ଫ୍ରେମୱାର୍କ ହେଇଛି, ତା'ର ଡେସ୍କ୍ରାଇବ୍ କର, ତାକୁ ବର୍ଣ୍ଣନା କର ବୋଲି ସେ କହିଛି। ଭାରତର ଡେମୋକ୍ରାସି ଉପରେ ଆମର ଯେଉଁ ଫ୍ରେମୱାର୍କ ବନିଛି, ତା ଉପରେ ତୁମେ ଡେସ୍କ୍ରାଇବ୍ କର ବୋଲି କହୁଛି, ବର୍ଣ୍ଣନା କର ବୋଲି କହିଛି। ତ ଏଇଟା କେଉଁ ଟାଇପ୍ର କୋଶ୍ଚିନ୍ ସେ ପଚାରିଛି? ଏସେ ଟାଇପ୍ ନା ଲିମିଟେଡ଼ ରେସ୍ପନ୍ସ ନା କମ୍ପ୍ଲେସନ୍ ନା ମଲ୍ଟିପଲ୍ ଚଏସ୍? ତ ଏଇଟା ଆପଣ ଜାଣିପାରୁଛନ୍ତି, ଏଇଟା ତ ମଲ୍ଟିପଲ୍ ଚଏସ୍ ନୁହେଁ। ଏଇଟା ଶୂନ୍ୟସ୍ଥାନ, ଆପଣ ଡେସ୍ ଫିଲ୍ଅପ୍ ଡେସ୍ ଦେଇନି, ଶୂନ୍ୟସ୍ଥାନ ବି ନୁହେଁ, ସମାପନ ମୂଳକ ନୁହଁ। ଏଇଟା ଲିମିଟେଡ଼ ରେସ୍ପନ୍ସ ଦେଇଛି। ଖାଲି ରେସ୍ପନ୍ସ ଦେଇଥାନ୍ତା ତାହେଲେ ହେଇଥାନ୍ତା, ମୁକ୍ତ ଉତ୍ତରମୂଳକ ହେଇଥାନ୍ତା। ଏଇଟା ଲିମିଟେଡ଼ ରେସ୍ପନ୍ସ ମାନେ ଏଇଟା କ୍ଷୁଦ୍ର ଉତ୍ତରମୂଳକରେ ଯାଉଛି, ସୀମିତ ଉତ୍ତରମୂଳକ ବା କ୍ଷୁଦ୍ର ଉତ୍ତରମୂଳକରେ ଯାଉଛି। ତ ଏଇଟା ମଧ୍ୟ ହେବନି, କାହିଁକି ସେ ଡେସ୍କ୍ରାଇବ୍ କରିବ, ବର୍ଣ୍ଣନା କରିବ, ତ ବହୁତ ଗୁଡ଼ାଏ ଲେଖିବ। ଏଇଟା ଏସେ ଟାଇପ୍ ହେବ ବା ଲଙ୍ଗ୍ ଆନ୍ସର୍ ଟାଇପ୍ କୋଶ୍ଚିନ୍ ହେବ। ଅପସନ୍ ନମ୍ବର ଏ ହେବ correct answer, essay type question. Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, which among the following is different from the characteristic of a good test? Good ଟେଷ୍ଟର କେଉଁଟା, କେଉଁ କ୍ୟାରେକ୍ଟରଟା ଅଲଗା ରହିଛି? ଏ କୋଶ୍ଚିନ୍ ମୁଁ ଅଲରେଡ଼ି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କିନ୍ତୁ ଏଇଟା ଆପଣଙ୍କର ଅନ୍ୟ ଏକ ଇୟର୍ରେ ଆସିଛି, ସେ ରିପିଟେସନ୍ ହେଉଛି। ଆପଣ ଜାଣିବା ପାଇଁ ମୁଁ ଏଇଟା ନେଇକି ଆସିଛି। ଆପଣମାନେ ସମସ୍ତେ ଏହାର ଆନ୍ସର୍ ତ ଅଲରେଡ଼ି ଦେଇପାରିବେ କରେକ୍ଟ ଆନ୍ସର୍, କାହିଁକିନା ଆମେ ଏଇ କୋଶ୍ଚିନ୍ଟା ମକ୍ ଟେଷ୍ଟ ୱାନ୍ରେ ଡିସ୍କସନ୍ କରିଥିଲେ। ତ ଏଇଟା ଆମର ବିଭିନ୍ନ ଇୟର୍ରେ ରିପିଟେସନ୍ ହେଉଛି। ସେଇ କୋଶ୍ଚିନ୍ଟା ଆପଣଙ୍କର ଏମିତି ଦେଇଥିଲା, ଏ, ବି, ସି ଆଉ ଡି ଦେଇଥିଲା। ବର୍ତ୍ତମାନ ଏଇଟା ଏଇ ଲମ୍ବାରେ ଦେଇଛି, ଅପସନ୍ ଗୁଡ଼ା ଲମ୍ବାରେ ଦେଇଛି, କୋଶ୍ଚିନ୍ ସେମ୍ ରହିଛି। ତ ଆମର ଗୁଡ୍ ଟେଷ୍ଟରେ ଆପଣଙ୍କୁ ମଧ୍ୟ ମୁଁ କହିଛି, ଆମର ସୋସିଆଲ୍ ଷ୍ଟଡ଼ିଜ୍ କ୍ଲାସ୍ ବର୍ତ୍ତମାନ ରିସେଣ୍ଟଲି ହେଇଛି, ସେଥିରେ ମଧ୍ୟ ଆପଣଙ୍କୁ କହିଛି ଯେ ତା'ର ରିଲାଏବିଲିଟି, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱସନୀୟତା, ଭ୍ୟାଲିଡ଼ିଟି ବୈଧତା, ଆଉ ଅବଜେକ୍ଟିଭିଟି, ଆଉ ଆପଣଙ୍କର ୟୁଜାବିଲିଟି, ୟୁଜାବିଲିଟି ମାନେ ଉପାଦେୟତା, ଏ ଚାରିଟା ରହୁଛି, କିନ୍ତୁ ଆପ୍ଟିଟ୍ୟୁଡ଼ ସେମିତି କିଛି ନାହିଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଯାହାକୁ ରିପିଟେଡ଼ ଲାଗୁଛି, ସେମାନେ ସ୍କିପ୍ କରିପାରନ୍ତି ଭିଡ଼ିଓକୁ। ତ ଅପସନ୍ ନମ୍ବର ସି ହେବ correct answer, aptitude. Next question ରହିଛି, which among the following is suited for assessment of social skills? ସେ କହୁଛି ସୋସିଆଲ ସ୍କିଲ୍ ଗୁଡ଼ାକୁ ଆସେସମେଣ୍ଟ କରିବା ପାଇଁ ଏମାନଙ୍କ ଭିତରୁ କେଉଁଟା ସୁଇଟେଡ଼ ଅଟେ, ମାନେ ଉପଯୁକ୍ତ ଅଟେ, କେଉଁଟା ସୁଇଟେବଲ୍ ଅଟେ ସେ ପଚାରିଛି। ତ ସୋସିଆଲ ସ୍କିଲ୍କୁ ଆସେସମେଣ୍ଟ କରିବା ପାଇଁ ସବୁଠାରୁ ସୁଇଟେବଲ୍, ମୋଷ୍ଟ ସୁଇଟେବଲ୍ ହେଉଛି ରୁବ୍ରିକ୍ସ। ଅପସନ୍ ନମ୍ବର ଡି ହେବ correct answer, rubrics. Next question ରହିଛି, if mean and mode of a data are 4 and 10 respectively, then what is its median? A question ଆପଣଙ୍କର ପେପର 2 ପିଲାମାନଙ୍କୁ ଆସୁଛି, ପେଡ଼ାଗୋଜି କୋଶ୍ଚିନ୍ରେ, ଆମର CDP ସେକ୍ସନରେ ଆସୁଛି। ପେପର 2 ପିଲାମାନଙ୍କର ମିନ୍, ମେଡ଼ିଆନ୍, ମୋଡ଼ ଉପରେ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ାକ ଆରାମସେ 1 ମାର୍କ, ଆପଣ 3 ମାର୍କ ଆସୁଛି। ଆପଣଙ୍କର 2018ରେ ପଚାରିଥିଲେ, 3 ମାର୍କ ପଚାରିଥିଲେ। ତ ଇମ୍ପୋର୍ଟାଣ୍ଟ, 3 ମାର୍କ ପଚାରୁଛି, ବେଳେବେଳେ 1 ମାର୍କ ପଚାରୁଛି। ତ ଜମାରୁ ଟେନସନ୍ ନାହିଁ, ଗୋଟିଏ ମାର୍କ ଆପଣ ପାକ୍କା ହେବ, ମାନେ କନଫର୍ମ ସିଓର ଆମର ଗୋଟିଏ ମାର୍କ ରଖିପାରିବେ ଏଇ କୋଶ୍ଚିନ୍ରେ। ଆପଣମାନେ ଖାଲି ଟିକେ ଟ୍ରିକ୍ ଜାଣିବା ଦରକାର। ତ ଆପଣମାନେ ତ 10th କ୍ଲାସ୍ରେ, ନାଇନ୍ଥ କ୍ଲାସ୍ରେ ଆମର ମିନ୍, ମେଡ଼ିଆନ୍, ମୋଡ଼, ଆମର ଯେଉଁ ଗରିଷ୍ଠକ, ମାଧ୍ୟମାନ ବିଷୟରେ ଆମେ ନାଇନ୍ଥ 10th କ୍ଲାସ୍ରେ ମ୍ୟାଥ୍ରେ ପଢ଼ିଥିଲେ। ସେଗୁଡ଼ାକ ବର୍ତ୍ତମାନ ପେଡ଼ାଗୋଜି ସେକ୍ସନରେ ସେ ପଚାରୁଛି। ତ କିଛି ଟେନସନ୍ ନାହିଁ। ଏଇ କୋଶ୍ଚିନ୍ ତ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ସେ କହିଛି ଯେ ମିନ୍ ଦେଇଛି କେତେ ନା 4 ଦେଇଛି, ଆଉ ମୋଡ଼ ଦେଇଦେଇଛି କ'ଣ? ଗରିଷ୍ଠକ ମୋଡ଼ 10 ଦେଇଦେଇଛି। ସେ ପଚାରିଛି ମେଡ଼ିଆନ୍ କେତେ ହେବ, ମେଡ଼ିଆନ୍ କେତେ ହେବ? ତ ମେଡ଼ିଆନ୍ ପାଇଁ ସୂତ୍ର ହେଉଛି କ'ଣ ନା ମେଡ଼ିଆନ୍ ବାହାର କରିବ ତ median equal to mode plus two mean by three, mode plus two mean by three. ତ କ'ଣ ହେବ ନା mode plus two mean by three. Mode କେତେ ଦେଇଛି? ମୋଡ଼ ଆମର 10 ଦେଇଛି, ତ 10 ପକାଇବା, ପ୍ଲସ୍ ଟୁ ମିନ୍, ମିନ୍ କେତେ? 4 ଦେଇଛି। ତ ଟୁ ମିନ୍ ମାନେ 2 ଇଣ୍ଟୁ 4, 4 ଦୁଣେ 8, 2 ଇଣ୍ଟୁ ଟୁ ମିନ୍ ମାନେ 2 ଇଣ୍ଟୁ 4 ବାଇ 3 ସେ କହିଛି। ତ କେତେ? 10, ଇଏ 2 ଚଉକ 8, 18 ବାଇ 3, ତ କେତେ ହେଲା? 6 ତିରିକି 18, 6। ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଗଲା ଆପଣମାନଙ୍କର ସଠିକ୍ ଆନ୍ସର୍। ତ ଏଇଭଳିଆ କୋଶ୍ଚିନ୍ ଦେଇଛି, ଆପଣ ଏମିତି ପକାଇବେ ମୋଡ଼। ମନେ ରଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ରହିଛି, ଆପଣ ସେଇଟାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ମୋଡ଼ is equal to ଆମର, sorry, median equal to mode plus two mean by three. Median ବାହାର କରିବା ଅଛି, ତାହେଲେ କ'ଣ କରିବେ ନା mode plus two mean by three କରିଲେ ଆପଣମାନଙ୍କର ମେଡ଼ିଆନଟା ଆସିଯିବ। ଆଉ ଗୋଟେ କୋଶ୍ଚିନ୍ ଆମର ଅଛି ମେଡ଼ିଆନ୍ ବାହାର କରିବାର। ମେଡ଼ିଆନ୍ ଦେଇଛି ଆଉ ମିନ୍ ଦେଇଛି, ମୋଡ଼ ବାହାର କରିବାର ଦେଇଛି। ସେଇଟା ତ ଇଜି କୋଶ୍ଚିନ୍, ଆରାମସେ ଆପଣ କରିପାରିବେ। ସେଇଟା ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏଟାରେ ମେଡ଼ିଆନ୍ ବାହାର କଲେ ସେଟାରେ ଆମେ ମୋଡ଼ ବାହାର କରିବା, ମୋଡ଼ ବାହାର କରିବା। ତ ଏଇଟା ଆମର କରେକ୍ଟ ଆନ୍ସର୍ କେତେ ନା 6 ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of teacher is appointed to teach disabled learner? ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଟିଚିଂ ଦେବା ପାଇଁ କେଉଁ ପ୍ରକାର ଟିଚରକୁ ନିଯୁକ୍ତି ଦେବା ଆବଶ୍ୟକ ଅଟେ? ତ ଡିସେବଲ୍ ଲର୍ଣ୍ଣର ପାଇଁ ଆମେ ରିସୋର୍ସ ଟିଚର ବା ସମ୍ବଳ ଶିକ୍ଷକକୁ ନିଯୁକ୍ତି ଦେବା ଆବଶ୍ୟକ। ଓଡ଼ିଆରେ ସମ୍ବଳ ଶିକ୍ଷକ ଥିବ, ସେଇଟାକୁ ଟିକ୍ ମାରିବେ। ଇଂଲିଶରେ ରିସୋର୍ସ ଟିଚର। ଏଇ କୋଶ୍ଚିନ୍ଟା ଦୁଇ ତିନି ଥର ରିପିଟ୍ ହେଇଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which process is motivation? ମୋଟିଭେସନ୍ଟା କେଉଁ ପ୍ରକାର ପ୍ରୋସେସ୍? ମୋଟିଭେସନ୍ କ'ଣ ମାଇଣ୍ଡକୁ କନଭର୍ଟ କରୁଛି। ତ ମୋଟିଭେସନ୍ଟା ହେଉଛି ମେଣ୍ଟାଲି ପ୍ରୋସେସ୍। ତ ମେଣ୍ଟାଲ, ଅପସନ୍ ନମ୍ବର ଏ ହେବ correct answer, mental process. Next question ରହିଛି, which of the following is not a characteristic of learning activity? ସେ କହୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷଣ କାର୍ଯ୍ୟକ୍ରମର କେଉଁଟା ଗୋଟେ ଲକ୍ଷଣ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, joyful, demonstration by teacher, challenging, opportunity for multiple skill development. ତ ଦେଖନ୍ତୁ, ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟର ବା ଲକ୍ଷଣ ଗୁଡ଼ିକ ହେଉଛି ଜୟଫୁଲ୍ ମାନେ ଆନନ୍ଦଦାୟକ ହେଇଥାଏ, ଏଇଟା ଠିକ୍ ଅଛି। ଆଉ ଚ୍ୟାଲେଞ୍ଜିଂ ମାନେ ଆହ୍ୱାନମୂଳକ, ଆଉ opportunity for multiple skill development ମାନେ ବହୁତ ଗୁଡ଼ାଏ ଦକ୍ଷତା ବିକାଶ ପାଇଁ ସୁଯୋଗ ଦେବା। ଏ ତିନିଟା ହେଉଛି ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟର ଅଟେ। But option number B, demonstration by teacher, ଏଇଟା ଆମର ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟର ନୁହେଁ। ତ ଅପସନ୍ ନମ୍ବର ବି ହେବ correct answer, demonstration by teachers. Next question ରହିଛି ଆମର, according to Maslow, a state in which people reach their fullest potential is called as? ତ ସେ କହୁଛି ଆମର ଯେଉଁ ଆବ୍ରାହମ ମାସ୍ଲୋଙ୍କ ଅନୁଯାୟୀ ତାଙ୍କର ଯେଉଁ ରହିଛି hierarchy of need ରହିଛି, ସେଥିରେ ତାଙ୍କର ପାଞ୍ଚଟି ଷ୍ଟେଜେସ୍ ରହିଛି।
ତ କେଉଁଥିରେ ତାକୁ ଫୁଲେଷ୍ଟ ପୋଟେନ୍ସିଆଲ୍ ମିଳୁଛି, ସବୁକିଛି ଫୁଲଫିଲ୍ ତା'ର ହେଇପାରୁଛି, ତ କେଉଁ ଷ୍ଟେଜ୍ରେ? ତ କରେକ୍ଟ ଆନ୍ସର୍ ହେଇଯିବ ସେଲ୍ଫ ଆକ୍ଚୁଆଲାଇଜେସନ୍ରେ ତା'ର ସବୁଗୁଡ଼ାକ ଫୁଲେଷ୍ଟ ପୋଟେନ୍ସିଆଲ୍ ତା'ର ମିଳିପାରୁଛି ବା ସବୁକିଛି ଫୁଲଫିଲ୍ ହେଇପାରୁଛି। ତ ଅପସନ୍ ନମ୍ବର ଫୁଲେଷ୍ଟ ପୋଟେନ୍ସିଆଲି ମିଳୁଛି କେଉଁଠି ନା ସେଲ୍ଫ ଆକ୍ଚୁଆଲାଇଜେସନ୍ରେ, ଯାହାକି ଆମର ଆବ୍ରାହମ ମାସ୍ଲୋଙ୍କର ଏଇଟା highest need. Option number B ହେବ correct answer, self actualization. Next ରହିଛି NEP 2020 focuses on. ଏଇଟା ଆମର ସ୍ପେଶିଆଲ OTET ଏକ୍ଜାମ୍ରେ ପଚାରିଥିଲା ତ 2022ରେ ଯେଉଁ ରିସେଣ୍ଟଲି ହେଇଥିଲା ସେଥିରେ। ତ ସେ କହୁଛି NEP 2020, ଆମର ନ୍ୟାସନାଲ୍ ଏଜୁକେସନାଲ୍ ପଲିସି 2020 କାହା ଉପରେ ଫୋକସ୍ କରୁଛି ସେ ପଚାରିଛି। Formative assessment based progress card ନା summative assessment based progress card ନା comprehensive assessment based progress card ନା 360 degree holistic progress card? ତ କାହା ଉପରେ ଫୋକସ୍ କରିଛି ନା 360 degree holistic progress card. 360 degree ମାନେ ସବୁ ଦିଗରୁ ସର୍ବାଙ୍ଗୀନ ବିକାଶର ପ୍ରୋଗ୍ରେସ୍ କାର୍ଡ଼ ଉପରେ ଫୋକସ୍ କରୁଛି NEP 2020। Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following question will be most appropriate for testing the conceptual understanding of students? ସେ କହୁଛି କେଉଁ କୋଶ୍ଚିନ୍ଟା ଆପଣମାନଙ୍କର ସବୁଠାରୁ ଅଧିକ ଉପଯୁକ୍ତ ଆମର ଗୋଟେ ପିଲାର, ଗୋଟେ ଷ୍ଟୁଡେଣ୍ଟର ଅଣ୍ଡରଷ୍ଟାଣ୍ଡିଂ, କନସେପ୍ଟ ବୁଝିବାର ଟେଷ୍ଟ ପାଇଁ, ଗୋଟେ ପିଲାଟା ଗୋଟେ କନସେପ୍ଟକୁ କେତେ ବୁଝିପାରିଛି ସେଇଟାକୁ ଟେଷ୍ଟ କରିବା ପାଇଁ ଆମେ କେଉଁ ପ୍ରକାର କୋଶ୍ଚିନ୍ଟା ଉପଯୁକ୍ତ ଅଟେ? ଗୋଟେ ପିଲାଟା କନସେପ୍ଟକୁ କେମିତି ବୁଝିଛି, କେତେ ବୁଝିଛି, ସେଟାକୁ ଜାଣିବା ପାଇଁ ଆମେ କେଉଁ ପ୍ରକାରର କୋଶ୍ଚିନ୍ ପଚାରିବା ଉଚିତ? ତ ରହିଛି ଚାରିଟା option. What is the capital of India? Name the nine planets. Why plants in desert have thorns? Who is called father of the nation? ସେ କହୁଛି what is the capital of India? ଇଣ୍ଡିଆର ରାଜଧାନୀର ନାଁ କ'ଣ? ଏଇଟା ମନେ ରଖିଥିବେ, କହିବେ। ଏଇଟା ତ ନଲେଜ ବେସ୍ଡ ଯାଉଛି, ନଲେଜ ବେସ୍ଡ, ଜ୍ଞାନାତ୍ମକ ପଳାଉଛି। Name the ninth planet, ନବମ ପ୍ଲାନେଟ୍ର ଗ୍ରହର ନାମ, 9 ନମ୍ବର ଗ୍ରହର ନାମ କ'ଣ କହିବେ? ସେଇଟା ନାମ ମନେ ରଖି ସେଇଟା କହିଦେବା ଆମେ। ତାପରେ ପଚାରିଛି who is called as father of the nation? ତ ଆମର ଦେଶର ଜନକ କାହା କୁହାଯାଏ? ଗାନ୍ଧିଜୀଙ୍କୁ କୁହାଯାଏ। ତ ଏଇଟା ମନେ ରଖିଥିବେ, ଏଇଟା କହିବେ। ଏ ତିନିଟା ଯାକ ଆମର ନଲେଜ ବେସ୍ଡ ଅଟେ। ସେ କହିଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କେଉଁଟା? ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ମାନେ ଆମର କେଉଁଟା ହେବ ନା why plants in desert have thorns? ସେ କହୁଛି ଯେ ଯେଉଁ ଆମର ଯେଉଁ ମରୁଭୂମି ଅଛି, ମରୁଭୂମିରେ ଯେଉଁ ଗଛ ଗୁଡ଼ାକ ଅଛି, ସେଥିରେ ଥର୍ନସ୍ ମାନେ କଣ୍ଟା କାହିଁକି ରହୁଛି? ମରୁଭୂମିରେ ଯେଉଁ ଗଛ ଅଛି, ସେଇ ଗଛ ଗୁଡ଼ିକରେ କଣ୍ଟା କାହିଁକି ରହୁଛି? ଏଇଟା ଆମେ ବର୍ଣ୍ଣନା କରିବାକୁ ପଡ଼ିବ, ଏଇଟାକୁ ବୁଝେଇକି କହିବାକୁ ପଡ଼ିବ। ତ ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅଟେ। କାହିଁକି ମାନେ ତାକୁ ଆମେ ଲମ୍ବେଇକିରି ବୁଲେଇ ତାକୁ ବୁଝେଇକି କହିବାକୁ ପଡ଼ିବ। ତ ଏଇଟା ଆମର କ'ଣ ହେବ ନା ଏଇଟା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଆମର ହେଇଯିବ correct answer, option number C. Next question ମଧ୍ୟ ସେମ୍ ରହିଛି ଆପଣଙ୍କ ପାଇଁ। Which of the following is the best question by which we can assess understanding ability of a child? ତ ଗୋଟେ ପିଲାର ଅଣ୍ଡରଷ୍ଟାଣ୍ଡିଂ ଏବିଲିଟିକୁ ଆମେ ଆସେସ୍ କରିବା ପାଇଁ କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଲେ ସବୁଠାରୁ ବେଷ୍ଟ ହେବ? What is the capital of India? ସେଇ କୋଶ୍ଚିନ୍ ଖାଲି ଟିକିଏ ସେ ଚେଞ୍ଜ କରିଛି। ଏଇଟା ତ ଆମର ଇଣ୍ଡିଆର ରାଜଧାନୀ, ଭାରତର ରାଜଧାନୀ କ'ଣ, ଏଇଟା ତ ନଲେଜ ବେସ୍ଡ ହେଇଗଲା। ତାପରେ how many planets are there in solar system? ଆମର ଯେଉଁ ରହିଛି ସୌରମଣ୍ଡଳ ରହିଛି, ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଏଇଟା ମନେ ରଖିଛନ୍ତି, ଆମର ଆଠଟି ଗ୍ରହ ଅଛି। ତ ଆଠଟି ଗ୍ରହ କହିବା, ନାଁ ଗୁଡ଼ାକ, ଆଠଟି ଗ୍ରହ ତ ଆଠ କହିବେ। ଏଇଟା ତ ମଧ୍ୟ ମନେ ରଖିଥିବେ, କହିଦେବେ। ଏଇଟା ମଧ୍ୟ ନଲେଜ ବେସ୍ଡରେ ଆସିଗଲା। ତାପରେ ପଚାରିଛି when Mahatma Gandhi was born? Mahatma Gandhi କେବେ ଜନ୍ମ ହେଇଥିଲେ? ଏଇଟା ମନେ ରଖିଥିବେ, ଏଇଟା କହିଦେବା। 1848 କି 49, ଯାହା ବି ଆମେ କହିବା କଥା କହିବେ। ଏଇଟା ମନେ ରଖିଥିବେ, କହିଦେବେ। ତ ଏ ତିନିଟା ଯାକ ଆମର ମନେ ରଖିଛନ୍ତି, କହିବା। ଏଥିରେ କିଛି ବର୍ଣ୍ଣନା, କିଛି ବୁଝେଇବାର ଦରକାର ନାହିଁ। ତ ଆମର କେଉଁଟା ହେବ? ଅପସନ୍ ନମ୍ବର ସି ହେଉଛି correct answer. Why do we wear warm clothes in winter? ସେ କହୁଛି ବସନ୍ତ ଋତୁରେ, ୱିଣ୍ଟର ଆମର ଯେଉଁ ଶୀତ ଦିନ ଆସୁଛି ଆମର, ସେଇ ସମୟରେ, ୱିଣ୍ଟର ସିଜନରେ, ଆମର ଶୀତ ସମୟରେ ଆମେ ଗରମ କପଡ଼ା ଆମେ ପିନ୍ଧୁଛନ୍ତି କାହିଁକି? ଏଇଟା ଆମେ ବର୍ଣ୍ଣନା କରିବୁ। ଆମ ଦେହକୁ ଗରମ ରଖିବା ପାଇଁ, ଯାହାକି ଥଣ୍ଡା ଯେଉଁ ଥଣ୍ଡାରୁ ରକ୍ଷା କରିବା ପାଇଁ ବିଭିନ୍ନ ଆମେ ଗୋଟେ ଏଇଟାକୁ ବର୍ଣ୍ଣନା କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ହେଇଯିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which theory of learning specifically emphasizes on reinforcement? Reinforcement, ଯାହାକୁ ଓଡ଼ିଆରେ କୁହାଯାଏ ପୁନର୍ବଳନ, ପୁନର୍ବଳନ କୁହାଯାଏ। ତ ପୁନର୍ବଳନଟା ଉପରେ କେଉଁ ଲର୍ଣ୍ଣିଂଟା ଗୁରୁତ୍ୱ ଦିଏ?
ଆପଣ ଜାଣିଛନ୍ତି, ରିଏନଫୋର୍ସମେଣ୍ଟ ଯଦି ୱାର୍ଡ଼ଟା ଶୁଣିଲେ ମାନେ ସେଇଟା ଅପରାଣ୍ଟ କଣ୍ଡିସନିଂ ସହିତ ଜଡ଼ିତ। ତ ଅପସନ୍ ନମ୍ବର ଏ ହେବ correct answer, theory of operant conditioning। ଏଇଟା କିଏ ଦେଇଛନ୍ତି? ଆମର ବି.ଏଫ୍. ସ୍କିନର ଦେଇଛନ୍ତି। ବି.ଏଫ୍. ସ୍କିନର ଦେଇଛନ୍ତି। ଏହାକୁ କ'ଣ କୁହାଯାଏ? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ମଧ୍ୟ କୁହାଯାଏ। ଅପରାଣ୍ଟ କଣ୍ଡିସନିଂର ଅନ୍ୟ ନାଁ ହେଉଛି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି। ମନେ ରଖନ୍ତୁ, ଏକ୍ଜାମରେ ମେ ବି ପଚାରିପାରେ, "What is the other name of operant conditioning theory?" ତ ଆମ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ହେବ correct answer, instrumental conditioning theory। ଆଉ ଏଇଟା କିଏ ଦେଇଥିଲେ? ବି.ଏଫ୍. ସ୍କିନର ଦେଇଥିଲେ। ତ ରିଏନଫୋର୍ସମେଣ୍ଟ ଶୁଣିଲେ ମାନେ ଅପରାଣ୍ଟ କଣ୍ଡିସନିଂ ମାରିବେ ବିନ୍ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନକ୍ଲୁସିଭ୍ ଏଜୁକେସନ୍ ମିନ୍ସ। ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ ସେ ପଚାରିଛି। ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ତ ଇନକ୍ଲୁସିଭ୍ ଏଜୁକେସନ୍ ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଯେଉଁଠି ସମସ୍ତ କ୍ୟାଟେଗୋରୀର ପିଲାମାନେ ମିଶି ଗୋଟିଏ ଶ୍ରେଣୀରେ ମିଶିକି ପାଠ ପଢ଼ନ୍ତି, ସେଇଟା କୁହାଯାଏ ଇନକ୍ଲୁସିଭ୍ ଏଜୁକେସନ୍। ତ ଅପସନ୍ ନମ୍ବର ସି ହେଇଯିବ correct answer, all children learn together in same school। ଗୋଟିଏ ସ୍କୁଲରେ ସବୁ ପ୍ରକାରର ପିଲା ପଢ଼ିବେ, ସେଥିରେ ଭିନ୍ନକ୍ଷମ, ନର୍ମାଲ, ଡିସେବଲ୍ ସବୁ ମିଶିକି ସେଥିରେ ପଢ଼ୁଥିବେ, ସେଇଟାକୁ କୁହାଯାଏ ଆମର inclusive education। Option number C ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the stage of life that begins at the onset of puberty when sexual maturity of the ability to reproduce is attained is commonly known as। ସେ କହୁଛି ଯେ ଆମର ଯେଉଁ ରହୁଛି ପୁବର୍ଟି, ଆମର ଆସୁଛି ପୁବର୍ଟି ଷ୍ଟେଜ୍, ମାନେ ଆମର ଯେଉଁ ଯୌବନ ଅବସ୍ଥା ଆସୁଛି, ସେକ୍ସୁଆଲ୍ ମେଚୁରିଟି, ଆମର ଯେଉଁ ସେକ୍ସୁଆଲ୍ ମେଚୁରିଟି ସବୁ ହେଉଛି, ଆମର ଯେଉଁ ଶରୀରରେ ପରିବର୍ତ୍ତନ ହେଉଛି, ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଆମର ଇଣ୍ଟରନାଲ୍ ଆମର ଚେଞ୍ଜେସ୍ ହେଉଛି ଆମର, ଆଉ ରିପ୍ରଡ୍ୟୁସ୍ ପାଇଁ ଏବିଲିଟି, ମାନେ ରିପ୍ରଡ୍ୟୁସ୍ ମାନେ ଆମର ଯେଉଁ ଛୁଆ ଜନ୍ମ କରିବାର କାପାସିଟି, ଆମର ଯେଉଁ ପ୍ରଡକ୍ସନ୍ ହେଉଛି, ପ୍ରଜନନ ଆମର କ୍ଷମତା, ଏସବୁ ଦକ୍ଷତା ଆମର ଯେଉଁ ଆସୁଛି, ସାଧାରଣତଃ କେଉଁ ଟାଇମ୍, କେଉଁ ସମୟରେ ଏସବୁ ଆପଣମାନଙ୍କର ଆସୁଛି ସେ ପଚାରିଛି, କେଉଁ ଏଜ୍ରେ ଆମର। ତ ଆମର କରେକ୍ଟ ଆନ୍ସର୍ ହେଉଛି ଆଡୋଲସେନ୍ସ ଷ୍ଟେଜ୍ରେ ଏସବୁ ଗୁଡ଼ାକ ଆମେ ଆଟେଣ୍ଡ କରିପାରୁଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆଡୋଲସେନ୍ସ, କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a technique of motivation? Motivation ବା ଅଭିପ୍ରେରଣାର କେଉଁଟା ଗୋଟେ ଟେକ୍ନିକ୍ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, reward, punishment, praise, reproof, novelty, recall। ତ ଆମର ମୋଟିଭେସନ୍ର ଟେକ୍ନିକ୍ ହେଉଛି reward, punishment, praise and reproof। Novelty ମଧ୍ୟ ତା'ର ମୋଟିଭେସନ୍ର ଟେକ୍ନିକ୍ ଅଟେ, କିନ୍ତୁ ରିକଲ୍ଟା ତା'ର ଟେକ୍ନିକ୍ ନୁହେଁ। ତ ଅପସନ୍ ନମ୍ବର ଡି ହେବ correct answer, recall is not a type of technique of motivation। ରିକଲ୍ଟା, recall ଆମର, ରିକଲ୍ ମାନେ କ'ଣ ନା ମନେ ପକେଇବା। ମନେ ପକେଇବା, ଏଇଟା ଆପଣମାନଙ୍କର ମୋଟିଭେସନ୍ର ଟେକ୍ନିକ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ପ୍ରେଜ୍, ରିୱାର୍ଡ଼ ଏଗୁଡ଼ାକ ଆମର କ'ଣ, ଏଇ ଯେଉଁ ପୁରସ୍କାର ଦେବା, ଉପହାର ଦେବା ଦ୍ୱାରା କ'ଣ ହେଉଛି, ପିଲାମାନେ ମୋଟିଭେଟ୍ ହେଇକି ସେମାନେ କିଛି ଭଲ କରନ୍ତି ବା ମୋଟିଭେଟେଡ଼ ହୁଅନ୍ତି। ଏ ଦୁଇଟା ଆମର କ'ଣ, କେଉଁ ପ୍ରକାର ଆମର ମୋଟିଭେସନ୍? ଏଗୁଡ଼ାକ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ଏକ୍ସଟର୍ନାଲ୍ ମୋଟିଭେସନ୍। ଏକ୍ସଟର୍ନାଲ୍ ମୋଟିଭେସନ୍, ବାହ୍ୟ ଅଭିପ୍ରେରଣା ଅଟେ। ପନିସମେଣ୍ଟଟା ନେଗେଟିଭ୍ ଦିଗରେ ସେ ମୋଟିଭେଟ୍ ହେବ। ତ ଆମର ଟେନସନ୍ ନାହିଁ, ଆମର ରିକଲ୍ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, self actualization needs are related to। Self actualization ନିଡ଼୍ଟା କାହା ସହିତ ସମ୍ପର୍କିତ, ମାନେ କିଏ ଏଇଟାକୁ ଦେଇଛନ୍ତି? ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ଼୍ ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କ ପାଇଁ। ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ଼୍ଟା ଆପଣମାନଙ୍କର କାହା ସହିତ ରିଲେଟେଡ଼୍ ନା ଆମର ଆବ୍ରାହାମ ମାସ୍ଲୋ, ଯିଏକି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ବା ହ୍ୟୁମାନିଷ୍ଟିକ୍ ଥିଓରି ଅଫ୍ ଲର୍ଣ୍ଣିଂ ଦେଇଛନ୍ତି। ସେଥିରେ ତାଙ୍କର ଯେଉଁ ପାଞ୍ଚଟା ନିଡ଼୍ ରହିଛି, physiological need, safety need, love, belonging, self esteem, ଆଉ ସବୁଠୁ ହାଏଷ୍ଟ ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଏଗୁଡ଼ାକ ସେଲ୍ଫ ଆକ୍ଚୁଆଲାଇଜେସନ୍, ଏ ସବୁଗୁଡ଼ାକ ଯେଉଁ ନିଡ଼୍ ରହିଛି, ଏଗୁଡ଼ାକ ଦେଇଛନ୍ତି ଆବ୍ରାହାମ ମାସ୍ଲୋ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the concept of general and specific intelligence was given by। ସେ କହୁଛି ଯେ ଆମର ଯେଉଁ ଜେନେରାଲ ଆଣ୍ଡ ସ୍ପେସିଫିକ୍ ଇଣ୍ଟେଲିଜେନ୍ସର ଯେଉଁ କନସେପ୍ଟ ରହିଛି, ସେଇଟାକୁ କିଏ ଦେଇଥିଲେ? ତ ଜେନେରାଲ ଆଣ୍ଡ ସ୍ପେସିଫିକ୍ ଇଣ୍ଟେଲିଜେନ୍ସର କନସେପ୍ଟକୁ ଦେଇଥିଲେ ଚାର୍ଲସ ସ୍ପିୟରମ୍ୟାନ୍। Charles Spearman, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many types of intelligence were suggested by Howard Gardner?
ସେ କହୁଛି ଗାର୍ଡନର ଆମର କେତୋଟି ଇଣ୍ଟେଲିଜେନ୍ସର, କେତେ ଟାଇପ୍ର ଇଣ୍ଟେଲିଜେନ୍ସକୁ ସଜେଷ୍ଟ କରିଥିଲେ? ତ ସେ କରିଥିଲେ 8 ଟାଇପ୍ ଇଣ୍ଟେଲିଜେନ୍ସକୁ ସଜେଷ୍ଟ କରିଥିଲେ, 8। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଆଜେଟ୍ ପ୍ରୋପାଉଣ୍ଡେଡ଼, ପିଆଜେଟ୍ କ'ଣ ପ୍ରୋପାଉଣ୍ଡ କରିଥିଲେ? ପିଆଜେଟ୍ କେଉଁ ଥିଓରି ଦେଇଥିଲେ? ତ ପିଆଜେଟ୍ ପ୍ରୋପାଉଣ୍ଡ କରିଥିଲେ କ'ଣ ନା ଆମର ଆରାମସେ ଜାଣିପାରିବେ, theory of multiple intelligence, theory of social cultural development, theory of moral development, theory of cognitive development. ତ ପିଆଜେଟ୍ କ'ଣ ଦେଇଛନ୍ତି? ଥିଓରି ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଛନ୍ତି। ସେଥିରେ ତାଙ୍କର ରହିଛି ଚାରିଟା ଷ୍ଟେଜ୍ ରହିଛି, ସେନ୍ସରି ମୋଟର ରହିଛି, ପ୍ରି ଅପରେସନାଲ୍ ରହିଛି, ଆପଣମାନଙ୍କର କଂକ୍ରିଟ୍ ଅପରେସନାଲ୍ ରହିଛି, ଆଉ ଲାଷ୍ଟ ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ରହିଛି। ଏଗୁଡ଼ାକ ଆମର କଗ୍ନିଟିଭ୍ ଡେଭଲପମେଣ୍ଟରେ ଯାଉଛି। ଏଇଟାକୁ ପ୍ରୋପାଉଣ୍ଡ କରିଥିଲେ ଜିନ୍ ପିଆଜେଟ୍। ତ ଜିନ୍ ପିଆଜେଟ୍ଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ମେ ବି ପଚାରିପାରେ। The moral development theory was given by? ତ ମୋରାଲ ଡେଭଲପମେଣ୍ଟ ଥିଓରି କିଏ ଦେଇଛନ୍ତି? ଏଟାକୁ ଦେଇଛନ୍ତି ଲରେନ୍ସ କୋହଲବର୍ଗ ଦେଇଛନ୍ତି। ଲରେନ୍ସ କୋହଲବର୍ଗ ଦେଇଛନ୍ତି କ'ଣ ନା ମୋରାଲ ଡେଭଲପମେଣ୍ଟ ଥିଓରି। ଆଉ ସୋସିଆଲ କଲଚରାଲ ଡେଭଲପମେଣ୍ଟ ଏଇଟାକୁ ଦେଇଛନ୍ତି କିଏ? ଲେଭ୍ ଭାଇଗୋଟ୍ସ୍କି। ଲେଭ୍ ଭାଇଗୋଟ୍ସ୍କି ଦେଇଛନ୍ତି। ଆଉ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଦେଇଛନ୍ତି ହାୱାର୍ଡ଼ ଗାର୍ଡନର ଦେଇଛନ୍ତି। ସେ ଯେଉଁ ଆଠଟା ଯେଉଁ ଦେଇଛନ୍ତି, ଆଠଟା, ୟା ପୂର୍ବରୁ ଆମେ କ'ଣ କହିଲେ ନା ଆଠଟା ଆମର ଯେଉଁ ଆଠଟା ଟାଇପ୍ର ଇଣ୍ଟେଲିଜେନ୍ସ ଦେଇଛନ୍ତି, ସେଇଟା ହେଉଛି ଆମର ହାୱାର୍ଡ଼ ଗାର୍ଡନର ଦେଇଛନ୍ତି। ତ ଏଇଠି ଆମର correct answer multiple intelligence Howard Gardner ଦେଇଛନ୍ତି, ଏଇଟା ଲେଭ୍ ଭାଇଗୋଟ୍ସ୍କି ଦେଇଛନ୍ତି, ଏଇଟା ଦେଇଛନ୍ତି ଲରେନ୍ସ କୋହଲବର୍ଗ ଦେଇଛନ୍ତି, ଏଇଟା ଦେଇଛନ୍ତି ଜିନ୍ ପିଆଜେଟ୍ ଦେଇଛନ୍ତି। ତ ଆମର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ ରହିଛି, the period of heightened emotionally elation and depression, formulation of moods and sentiments is known as. ସେ କହୁଛି କେଉଁ ପିରିୟଡ଼ରେ ଆମର ଇମୋସନାଲି ଅଧିକ ଇମୋସନାଲି ରହୁଛନ୍ତି, ଇଲାସନ୍ ରହୁଛି, ଡିପ୍ରେସନ୍ରେ ଯାଉଛନ୍ତି, ଆଉ ଆମର ମୁଡ୍ ଚେଞ୍ଜେସ୍ ହେଉଛି, ବେଳେବେଳେ ଆମେ ଡିମ୍ ମାଇଣ୍ଡରେ ରହୁଛନ୍ତି, ସେଣ୍ଟିମେଣ୍ଟକୁ ଆମର ହର୍ଟ କରୁଛି। ତ ଏଗୁଡ଼ାକ ସବୁ କେଉଁ ଏଜ୍ରେ ହେଉଛି? ଏଗୁଡ଼ାକ ସବୁ ଆମର ଯେଉଁ ଆଡ଼ୋଲେସେନ୍ସ ଏଜ୍ରେ, ଯେଉଁ କିଶୋର ଅବସ୍ଥା ସମୟରେ ପିଲାମାନଙ୍କର ମନ ମାନେ ବହୁତ ଗୁଡ଼ାଏ ଡିପ୍ରେସନ୍ ରହୁଛି, ଟେନସନ୍ ରହୁଛି, ଆମର ପାଠ ପଢ଼ାରେ ରହୁଛି, ବାପା ମାଆଙ୍କର ଟେନସନ୍ ରହୁଛି, ଫ୍ୟୁଚର୍ ଜବ୍ ପାଇଁ ଟେନସନ୍ ରହୁଛି, ମାନେ ପୁଅ ଝିଅ ରିଲେସନସିପ୍ ଉପରେ ଟେନସନ୍ ମଧ୍ୟ ରହୁଛି, ବହୁତ ଗୁଡ଼ିଏ ଟେନସନ୍ ଡିପ୍ରେସନ୍ ଉପରେ ରହୁଛି। ଏଇଟା କୈଶୋର ଅବସ୍ଥା ବା କିଶୋର ଅବସ୍ଥା ବା ଆଡ଼ୋଲେସେନ୍ସରେ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆଡ଼ୋଲେସେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରିଏନଫୋର୍ସମେଣ୍ଟ is, ରିଏନଫୋର୍ସମେଣ୍ଟ ମାନେ କ'ଣ ସେ ପଚାରିଛି। ତ ଏଇଠି ଡାଇରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ରିଏନଫୋର୍ସମେଣ୍ଟ ମାନେ ଓଡ଼ିଆରେ କୁହାଯାଏ ପୁନର୍ବଳନ, ଓଡ଼ିଆରେ କୁହାଯାଏ ପୁନର୍ବଳନ। ତ ରିଏନଫୋର୍ସମେଣ୍ଟ ମାନେ କ'ଣ ସେ ପଚାରିଛି। ଏହାର ଅର୍ଥ ହେଉଛି an event that strengthens or increase response. ଆମର ରେସ୍ପନ୍ସକୁ ଇନକ୍ରିଜ୍ କରିବାକୁ କୁହାଯାଏ ରିଏନଫୋର୍ସମେଣ୍ଟ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି correct answer, increases response. Next question ରହିଛି, which among the following needs are high order need? ତ ସେ କହିଛି ୟା ଭିତରୁ କେଉଁଟା ହାଇ ଅର୍ଡ଼ର ନିଡ୍ ସେ ପଚାରିଛି। ଅଲରେଡ଼ି ମୁଁ ଆପଣଙ୍କୁ ୟା ପୂର୍ବ କ୍ୱେଶ୍ଚିନ୍ ମୁଁ କହିଲି, ଆପଣଙ୍କର ଯେଉଁ ଆବ୍ରାହମ ମାସ୍ଲୋ ଦେଇଛନ୍ତି, ହାୟରାର୍କି ନିଡ୍ ଦେଇଛନ୍ତି, ସେଥିରେ ପାଞ୍ଚଟା ଷ୍ଟେଜ୍ ରହିଛି। ତ କେଉଁଟା ଆମର ହାଇ ଅର୍ଡ଼ରରେ ଅଛି, କେଉଁଟା ସବୁଠୁ ଉପରେ ଅଛି ସେ ପଚାରିଛି। ତ ଫାଷ୍ଟ ଆପଣଙ୍କର କ'ଣ ହେବ ନା ଫିଜିଓଲୋଜିକାଲ ନିଡ୍। ଫିଜିଓଲୋଜିକାଲ ନିଡ୍ ସବୁଠୁ ତଳେ ରହୁଛି। ତାପରେ ଆମର ଆସୁଛି କ'ଣ ନା ସେଫ୍ଟି ନିଡ୍ ଆସୁଛି। ତାପରେ ଆମର ଆସୁଛି କ'ଣ ନା ଲଭ୍ ବିଲଙ୍ଗିଂ ଆସୁଛି, ଲଭ୍ ବିଲଙ୍ଗିଂ ଆସୁଛି, ଲଭ୍ ବିଲଙ୍ଗିଂ ଆସୁଛି। ତାପରେ ଆମର ଆସୁଛି କ'ଣ ନା ସେଲ୍ଫ ଇଷ୍ଟିମ୍ ଆସୁଛି, ସେଲ୍ଫ ଇଷ୍ଟିମ୍ ଆସୁଛି। ଆଉ ସବୁଠୁ ଟପ୍ରେ ଆମର ଯେଉଁ ରହୁଛି, ସେଇଟା ହେଉଛି ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସୁଛି, ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସୁଛି। ତ ଏଇଠି ଆମର କ'ଣ ସବୁଠୁ ହାଏଷ୍ଟ ଅଛି? Self actualization. Self actualization ଆମର ଅପସନ୍ ନାହିଁ। ତ ତା ପୂର୍ବରୁ କ'ଣ ଆସୁଛି? ସେଲ୍ଫ ଇଷ୍ଟିମ୍ ଅଛି। ତ ସେଲ୍ଫ ଇଷ୍ଟିମ୍ ମାରିବା ଆଉ ଏଇଟା ଆମର ହାଇ ଅର୍ଡ଼ର। ଆଉ ଯଦି ସେଲ୍ଫ ଆକ୍ଚୁଆଲାଇଜେସନ୍ ଥାନ୍ତା, ତାହେଲେ ସେଇଟାକୁ ସବୁଠୁ ହାଏଷ୍ଟ ତାକୁ ହାଇ ମାରିଥାନ୍ତେ। ତ ସିଏ ତ ଅପସନ୍ ନାହିଁ, ଏ ଚାରିଟା ଦେଇଛି। ତ ଅପସନ୍ 4 ନମ୍ବରଟା ଆମେ ଟିକ୍ କରିବା, self esteem need. Option number B ହେଉଛି correct answer, option number B. ଏଇଟା କିଏ ଦେଇଛନ୍ତି? ଆବ୍ରାହମ ମାସ୍ଲୋ ଦେଇଛନ୍ତି। ଆଉ ଆବ୍ରାହମ ମାସ୍ଲୋ ଆଣ୍ଡ କାର୍ଲ ରୋଜର୍ସ ହେଉଛନ୍ତି କାହାର, କେଉଁ ଆପ୍ରୋଚ୍ ଦେଇଛନ୍ତି? ସେମାନେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଦେଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who among the following does not belong to Gestalt psychology? Gestalt psychology ସହିତ ଏମାନଙ୍କ ଭିତରୁ କିଏ ଜଡ଼ିତ ନୁହେଁ?
ବା ତାଙ୍କ ଗ୍ରୁପରେ କିଏ ନାହାନ୍ତି? ତ ଗେଷ୍ଟାଲ୍ଟ ସାଇକୋଲୋଜି ତିନି ଜଣ ଦେଇଛନ୍ତି। ୱେର୍ଦମେୟର ଦେଇଛନ୍ତି, କୁର୍ଟ ଲେନ୍ କୋଫକା ଦେଇଛନ୍ତି, ଓଲ୍ଫ ଗ୍ୟାଙ୍ଗ କୋହଲର ଦେଇଛନ୍ତି। କିନ୍ତୁ ଆଇଭାନ ପାଭଲଭ, IP Pavlov, Ivan Pavlov ଏହା ସହିତ ଜଡ଼ିତ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପାଭଲଭ କ'ଣ ଦେଇଛନ୍ତି ନା କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଲର୍ଣ୍ଣିଂ ଦେଇଛନ୍ତି ଆଇଭାନ ପାଭଲଭ। ତ ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, two factor theory of intelligence was given by ବା propounded by। ସେ କହୁଛି ଟୁ ଫ୍ୟାକ୍ଟର ଥିଓରି, ଦ୍ୱିକାରକ ଇଣ୍ଟେଲିଜେନ୍ସକୁ କିଏ ଦେଇଛନ୍ତି? ତ two factor theory of intelligence propound କରିଛନ୍ତି କିଏ ନା Charles Spearman. Charles Spearman, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning disability named dyscalculia is associated with। ସେ କହୁଛି ଲର୍ଣ୍ଣିଂ ଡିସେବିଲିଟି ଆମର ଯେଉଁ ଡିସ୍କାଲକୁଲିଆ ରହିଛି, ତାହା ସେଇଟା କାହା ସହିତ ରିଲେଟେଡ଼ ଅଟେ? ଡିସ୍କାଲକୁଲିଆ ହେଇଥିଲେ କ'ଣ ପ୍ରୋବ୍ଲେମ୍ ରହୁଛି? ତ ଡିସ୍କାଲକୁଲିଆ ଯାହାକୁ ହେଇଛି, ତାର କ'ଣ ନା ମ୍ୟାଥମେଟିକାଲ ଡିସଅର୍ଡ଼ର ରହୁଛି। ମ୍ୟାଥମେଟିକାଲ ଡିସଅର୍ଡ଼ର ରହୁଛି ମାନେ ସେ କାଉଣ୍ଟିଂରେ ଭୁଲ କରୁଛି। ତ ଅପସନ୍ ନମ୍ବର ବି ହେଉଛି correct answer, mathematical disorder. Next ରହିଛି, growth and development are the product of। Growth and ଡେଭଲପମେଣ୍ଟର product ସେ ପଚାରିଛି। ତ ପ୍ରଡ଼କ୍ଟ କ'ଣ ହେଇଯିବ ଆମର? କରେକ୍ଟ ଆନ୍ସର୍ ହେଇଯିବ option number 3, both heredity and environment. Both heredity and environment. Next question ରହିଛି, who was the main propounder of functionalism? ତ ଆମର ତିନିଟା ଜିନିଷ ଅଛି, ଫଙ୍କସନାଲିଜମ୍ ଅଛି, ଷ୍ଟ୍ରକ୍ଚରାଲିଜମ୍ ଅଛି ଆଉ ବିହେଭିୟରିଜମ୍ ଅଛି। ବିହେଭିୟରିଜମ୍ର ଜନକ କିଏ ନା ଜେ ବି ୱାଟସନ୍। ଜେ ବି ୱାଟସନ୍ ହେଉଛନ୍ତି ଆମର ବିହେଭିୟରିଜମ୍ର ଜନକ, ବ୍ୟବହାରବାଦର ଜନକ। ଆଉ ୱିଲିୟମ୍ ଜେମ୍ସ ହେଉଛନ୍ତି ଫଙ୍କସନାଲିଜମ୍ର ଜନକ। ଫଙ୍କସନାଲିଜମ୍ର ଜନକ ହେଉଛନ୍ତି ୱିଲିୟମ୍ ଜେମ୍ସ। ତ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ଆଉ ଗୋଟେ ଆମର ଯେଉଁ ଷ୍ଟ୍ରକ୍ଚରାଲିଜମ୍ ଅଛି, ସେଇଟା ୱିଲିୟମ୍ ଉଣ୍ଡ ଦେଇଛନ୍ତି। ୱିଲିୟମ୍ ଉଣ୍ଡ ଦେଇଛନ୍ତି। ତ ମନେ ରଖିବେ, ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କରେକ୍ଟ ଆନ୍ସର୍ ହେଉଛି option number 1, William James. Next question ରହିଛି, Albert Bandura is known for his theory of। ସେ କହୁଛି ଆଲବର୍ଟ ବାନ୍ଦୁରା କେଉଁ ଥିଓରି ପାଇଁ ପ୍ରସିଦ୍ଧ ଅଟନ୍ତି ବା ସେ କେଉଁ ଥିଓରି ଦେଇଛନ୍ତି, କେଉଁ ଲର୍ଣ୍ଣିଂ ଥିଓରି ଦେଇଛନ୍ତି? ତ ଚାରିଟା ଅପସନ୍ ରହିଛି, social learning, psychosexual development, emotional development, moral development. ତ କେଉଁଟା ଦେଇଛନ୍ତି ସେ? ଆଲବର୍ଟ ବାନ୍ଦୁରା ଆମର ଦେଇଛନ୍ତି କେଉଁଟା ନା ସୋସିଆଲ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ସୋସିଆଲ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଆମର ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ଏଇଟା କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି ସିଗମଣ୍ଡ ଫ୍ରଏଡ଼ ଦେଇଛନ୍ତି ବା ସିଗମଣ୍ଡ ଫ୍ରେଉଡ଼ ଦେଇଛନ୍ତି। ଆଉ ଇମୋସନାଲ ଡେଭଲପମେଣ୍ଟ ଦେଇଛନ୍ତି ଏରିକ୍ ଏରିକ୍ସନ୍ ଦେଇଛନ୍ତି। ଆଉ ମୋରାଲ ଡେଭଲପମେଣ୍ଟ ଦେଇଛନ୍ତି ଲରେନ୍ସ କୋହଲବର୍ଗ ଦେଇଛନ୍ତି। ତ ଆମର କୋଶ୍ଚିନ୍ ଆନ୍ସର୍ ଆଲବର୍ଟ ବାନ୍ଦୁରା ଦେଇଛନ୍ତି social learning theory. Option number 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, cephalocaudal law of motor development indicates development from। ସେ କହୁଛି ଆମର ଯେଉଁ ପିଲା, ଆମର ଯେଉଁ ଛୁଆ ଗୁଡ଼ାକ ରହୁଛନ୍ତି, ଆମର ଯେଉଁ ପେଟ ଭିତରେ ଛୁଆ ଯେଉଁ ରହୁଛି ଭ୍ରୂଣ ଅବସ୍ଥାରେ, ତା'ର ଡେଭଲପମେଣ୍ଟ ହେଉଛି ଦୁଇ ପ୍ରକାର ଡେଭଲପମେଣ୍ଟ ପ୍ରୋସିଡ଼ ହେଉଛି। ଗୋଟେ ସେଫାଲୋକାଉଡଲ ଲ ଆଉ ଗୋଟେ ପ୍ରକ୍ସିମୋ ଡିଷ୍ଟାଲ ଲ। ପ୍ରକ୍ସିମୋ ଡିଷ୍ଟାଲ ଲ ରହିଛି, ଦୁଇ ପ୍ରକାର ଅଛି। ତ ସେ କହିଛି ଯେ ସେଫାଲୋକାଉଡଲ ଲରେ ଆମର ଡେଭଲପମେଣ୍ଟଟା କେମିତି ପ୍ରୋସିଡ଼ ହେଉଛି। ସେଫାଲୋ କାଉଡଲ ଲରେ ଡେଭଲପମେଣ୍ଟ ପ୍ରୋସିଡ଼ ହେଉଛି head to toe. Head to toe ମାନେ ମୁଣ୍ଡରୁ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଆଡ଼କୁ ଆମର ଯାଉଛି। ଟୋ ଦେଇଥିବ, ବେଳେବେଳେ ହେଡ଼୍ ଟୁ ଫୁଟ୍ ମଧ୍ୟ ଦେଇଥିବ। ଫୁଟ୍, ପାଦ ଦେଇଥିବ। ପାଦରେ ହିଁ ଆଙ୍ଗୁଠି ଅଛି ନା, ପାଦ ଦେଇଥିବ କିମ୍ବା ତାର ଡାଇରେକ୍ଟ ସେ ଆଙ୍ଗୁଠିକୁ ଯାଇଥିବ। ତ ବେଳେବେଳେ ହେଡ଼୍ ଟୁ ଫୁଟ୍ ଦେଇଥିବ, ବେଳେବେଳେ ହେଡ଼୍ ଟୁ ଟୋ ଦେଇଥିବ। ଟୋ ମାନେ ଆଙ୍ଗୁଠି ଆମର। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ପ୍ରକ୍ସିମୋ ଡିଷ୍ଟାଲରେ କ'ଣ ହେବ ନା ସେଣ୍ଟର ଟୁ ପେରିଫେରି ଆଡ଼କୁ ଆମର ଡେଭଲପମେଣ୍ଟଟା ହେଉଛି। ସେଣ୍ଟର ଟୁ ପେରିଫେରି ଆଡ଼କୁ ଡେଭଲପମେଣ୍ଟଟା ଆମର ପ୍ରୋସିଡ଼ କରୁଛି। ମନେ ରଖନ୍ତୁ, ପ୍ରକ୍ସିମୋ ଡିଷ୍ଟାଲ ମେ ବି ପଚାରିପାରିବ, ତାହେଲେ ସେଇଟା ହେବ ସେଣ୍ଟର ଟୁ ପେରିଫେରି। ଆଉ ଯଦି ସେଫାଲୋ କାଉଡଲ ପଚାରିଛି, ହେଡ଼୍ ଟୁ ଟୋ କରିବେ କିମ୍ବା ହେଡ଼୍ ଟୁ ଫୁଟ୍ କରିବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, growth is related to which of the dimension of personality of a child? ସେ କହୁଛି ଗ୍ରୋଥଟା ଗୋଟେ ଲୋକର ବା ଗୋଟେ ଲୋକର କେଉଁ ଡାଇମେନସନ୍କୁ ସେ ରିଲେଟ୍ କରୁଛି? ତ ମେଣ୍ଟାଲ, ଫିଜିକାଲ, ମୋରାଲ, ଇମୋସନାଲ। ତ ଗ୍ରୋଥଟା କ'ଣ ହେଉଛି ନା ଆମର ଫିଜିକାଲି ଗ୍ରୋଥ ହେଉଛି, ଫିଜିକାଲଟା ଆମର ଚେଞ୍ଜେସ୍ ହେଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଫିଜିକାଲ। ନେକ୍ସଟ ରହିଛି, Kohler's research with Sultan supports which theoretical view of learning?
ତ ଆମର ଯେଉଁ ରହିଥିଲେ କୋହଲର ଅଛନ୍ତି, କୋହଲର କ'ଣ କରିଛନ୍ତି ନା ଓଲ୍ଫ ଗେଙ୍ଗ କୋହଲର, ସେ କ'ଣ କରିଥିଲେ ନା ସୁଲତାନ ନାମକ ସିମ୍ପାଜିକୁ ନେଇକି ସେ ପରୀକ୍ଷଣ କରିଥିଲେ। ଆଉ ସେଥିରୁ ସେ କେଉଁ ଥିଓରି ବାହାର କରିଥିଲେ ନା ଇନସାଇଟ୍ ଫୁଲ୍ ଲର୍ଣ୍ଣିଂ ଥିଓରି ବାହାର କରିଥିଲେ। ଇନସାଇଟ୍ ଫୁଲ୍ ଲର୍ଣ୍ଣିଂ ଥିଓରି ବାହାର କରିଥିଲେ। ଅପସନ୍ ନମ୍ବର 1 ହେଉଛି correct answer, insightful learning. Next ରହିଛି, sign language is used for which type of differently abled children? ତ ସେ କହୁଛି ସାଇନ୍ ଲାଙ୍ଗୁଏଜଟା କେଉଁ ଟାଇପ୍ର ଡିସେବଲ୍ ଚିଲଡ୍ରନ୍ ପାଇଁ ଆବଶ୍ୟକ ଅଟେ? ସାଇନ୍ ଲାଙ୍ଗୁଏଜ୍ ଗୁଡ଼ାକ ଆପଣମାନଙ୍କର ହିୟରିଂ ଡିସେବଲ୍ଡ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନଙ୍କୁ ଶୁଭାଯାଉନାହିଁ, ଆମେ ହାତରେ ଇଣ୍ଡିକେଟ୍ କରିକି ଆମେ ତାକୁ କହିବା, ଠାରିକି କହିବା, ସେ ବୁଝିପାରିବ। ତ ହିୟରିଂ ଡିସେବଲ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଶୁଣାଯାଉନାହିଁ ବରାବର, ସେମାନଙ୍କୁ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କଲେ ସେମାନଙ୍କୁ ବେଟର୍ ହେବ। ତ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍, ହିୟରିଂ ଡିସେବଲ୍ଡ। ନେକ୍ସଟ ରହିଛି, who propounded the three dimensional theory of intelligence? ତ three dimensional theory of intelligence କିଏ ପ୍ରୋପାଉଣ୍ଡ କରିଛନ୍ତି ବା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଜେ.ପି. ଗିଲଫୋର୍ଡ। ଜେ.ପି. ଗିଲଫୋର୍ଡ, ଜୟ ପଲ୍ ଗିଲଫୋର୍ଡ। ତାଙ୍କ ପୁରା ନାଁ ହେଉଛି ଜୟ ପଲ୍ ଗିଲଫୋର୍ଡ। ତ ଅପସନ୍ ନମ୍ବର 4 ହେଉଛି correct answer, JP. Guilford. Next question ରହିଛି, psychology may be defined as. Psychology may be defined as. Psychology କାହାକୁ ଡିଫାଇନ୍ କରୁଛି, କାହାକୁ ବର୍ଣ୍ଣନା କରୁଛି? ତ କରେକ୍ଟ ଆନ୍ସର୍ ହେଉଛି study of behaviour. Study of behaviour, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if mode of a data is 45, mean is 27, then median is. A question ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ସେଥିରେ ଖାଲି ଆମର ଡାଟା ଚେଞ୍ଜ ଥିଲା, ଏଠି ଡାଟା ଚେଞ୍ଜ ହେଇଛି। ସେଇଠି ଆପଣ କ'ଣ ଥିଲା? ମୋଡ୍ ଥିଲା 10 ଆଉ ମିନ୍ ଥିଲା 4। କିନ୍ତୁ ଏଇଠି ଆମର 45 ଅଛି ମୋଡ୍ ଆଉ 27 ଅଛି ମୋଡ୍, 27 ଅଛି ମିନ୍। ହେଲେ ସେ ପଚାରିଛି ମେଡ଼ିଆନ୍ କେତେ ଆସିବ? ଏଠି ଅପସନ୍ ରହିଛି 30, 27, 33, ନନ୍। ତ ଆପଣମାନେ ଆନ୍ସର୍ ଦେଇପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ଏହାର ଫର୍ମୁଲା ମଧ୍ୟ କହିସାରିଛି। ତ ଆପଣ କମେଣ୍ଟ ସେକ୍ସନରେ ନିହାତି ଆନ୍ସର୍ ଦେଇପାରିବେ। ତ ଫଟାଫଟ ଆପଣ ଦେଇପାରିବେ। ମୁଁ ଏଇ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଯେଉଁମାନେ ଦେଉଛନ୍ତି ବେଟର୍। ତ ଏଇଠି ଆମର କହି ରଖୁଛି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଆମର ମେଡ଼ିଆନ୍ ବାହାର କରିବା ପାଇଁ ସୂତ୍ର ହେଉଛି median equal to mode plus two mean by three। ତ ମୋଡ୍ କେତେ ଅଛି? ମୋଡ୍ 45 ଜାଗାରେ 45 ପକାଇଲେ, ପ୍ଲସ୍ ଟୁ ମିନ୍, ଦୁଇ ଇଣ୍ଟୁ ମିନ୍ କେତେ? 27, ବାଇ ଥ୍ରୀ। ବାଇ ଥ୍ରୀ ହେଲେ କ'ଣ? 45, 27 ଜଣ 54, 54 45 ମିଶିଲେ କେତେ ହେଲା ନା 99 ହେଲା। 99 ବାଇ ଥ୍ରୀ କେତେ ହେବ? ତିନି ତିରିକି ନଅ, ତିନି ତିରିକି ନଅ, କେତେ? 33 ଆସିଲା। 33 କେଉଁଠି ଅଛି? 33 ଅଛି ଆମର ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ତ ଆପଣମାନେ ମେଡ଼ିଆନ୍ ବାହାର କଲେ ଆରାମସେ। ନେକ୍ସଟ ଆମେ ଯେଉଁ କୋଶ୍ଚିନ୍ ଦେଖିବା, ସେଟାରେ ମୋଡ୍ ବାହାର କରିବାରେ ଆମେ ଦେଖିବା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ନିଶ୍ଚିତ ରୂପେ ଗୋଟାଏ କୋଶ୍ଚିନ୍ ଆସୁଛି। 2018ରେ ଆପଣମାନଙ୍କର ତିନିଟା କୋଶ୍ଚିନ୍ ପଚାରିଥିଲା। ସେଥିପାଇଁ ମେ ବି ଆପଣଙ୍କୁ ସେମାନଙ୍କ ଉପରେ ଡିପେଣ୍ଡ କରେ, ଗୋଟିଏ କୋଶ୍ଚିନ୍ ପଚାରନ୍ତି କିମ୍ବା ଦୁଇଟା କିମ୍ବା ତିନିଟା ମଧ୍ୟ ପଚାରି ପାରନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟିଏ କୋଶ୍ଚିନ୍ ଆପଣ ଆସିଲେ ଗୋଟିଏ ମାର୍କ ପକ୍କା ଏଥିରେ ରଖିବେ। ଏଥିରେ କିଛି ମନେ ରଖିବା ଦରକାର ନାହିଁ, ଖାଲି ଫର୍ମୁଲା ପକାଇଲ, ଆନ୍ସର୍ ଆଣିଲ। ନେକ୍ସଟ ରହିଛି, which is not the component of motivation? ମୋଟିଭେସନ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ ସେ ପଚାରିଛି। Needs, rote memory, drives, incentives. ତ ଦେଖନ୍ତୁ, ମୋଟିଭେସନ୍ର କମ୍ପୋନେଣ୍ଟରେ ଯାଉଛି ନିଡ଼୍ ଆମର ଦରକାର ପଡ଼ୁଛି ମୋଟିଭେସନ୍ ପାଇଁ, ଡ୍ରାଇଭ୍ସ ମଧ୍ୟ ଆଉ ଇନସେଣ୍ଟିଭ୍ ମଧ୍ୟ ହେଉଛି। କିନ୍ତୁ ରୋଟ୍ ମେମୋରି ତାର କିଛି କୌଣସି କମ୍ପୋନେଣ୍ଟ ନୁହେଁ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer. Rote memory is not the component of motivation. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which word was used by Thurstone for intelligence? ସେ କହୁଛି ଥର୍ଷ୍ଟନ୍ ଇଣ୍ଟେଲିଜେନ୍ସରେ କେଉଁ ୱାର୍ଡ଼କୁ ୟୁଜ୍ କରିଥିଲେ? ଥର୍ଷ୍ଟନ୍, ଲୁଇସ୍ ଥର୍ଷ୍ଟନ୍, ତାଙ୍କ ପୁରା ନାଁ ହେଉଛି Luis, Louis Thurstone. ସେ ଇଣ୍ଟେଲିଜେନ୍ସରେ କେଉଁ ୱାର୍ଡ଼କୁ ୟୁଜ୍ କରିଥିଲେ? ସେ ୟୁଜ୍ କରିଥିଲେ primary mental abilities. Primary mental ଏବିଲିଟିଜ୍କୁ ସେ ୱାର୍ଡ଼, ଏଇ ୱାର୍ଡ଼ଟାକୁ ୟୁଜ୍ କରିଥିଲେ। ତ ଅପସନ୍ ନମ୍ବର 1 ହେଉଛି correct answer, primary mental abilities. Next ରହିଛି, who proposed socio cultural theory of cognitive development? Cognitive ଡେଭଲପମେଣ୍ଟର socio cultural theory କିଏ ଦେଇଛନ୍ତି? ସୋସିଓ କଲଚରାଲ ଥିଓରି ଦେଇଛନ୍ତି ମାନେ ଏଇଟା କ'ଣ ଲେଭ୍ ଭାଇଗୋଟ୍ସକି ହେଇଯିବ ବିନ୍ଦାସ। ଆପଣ ପିଆଜେଟ୍ ମାରିଦେବେନି। ସୋସିଓ କଲଚରାଲ ଥିଓରି ସେ କହିଛି, social, cultural, private speech, ଏସବୁ ୱାର୍ଡ଼ ଆସିଛି, ବିନ୍ଦାସ ମାରିବେ ଆପଣମାନଙ୍କର ଲେଭ୍ ଭାଇଗୋଟ୍ସକି, ପିଆଜେଟ୍ ମାରିବେନି। ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ ଆପଣମାନଙ୍କର ମୋଡ଼ ବାହାର କରିବାର କୋଶ୍ଚିନ୍ ଆସିଲା। ମୋଡ଼ ବାହାର କରିବାର କୋଶ୍ଚିନ୍ ଆସିଲା। ମୋଡ଼ ମାନେ କ'ଣ? ଓଡ଼ିଆରେ କ'ଣ କୁହାଯାଏ ନା ଗରିଷ୍ଠକ କୁହାଯାଏ। ଏଇଟା ଆମର ଓଡ଼ିଆରେ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏକ ବିତରଣର ମାଧ୍ୟମାନ ଓ ମଧ୍ୟମା 50 ଏବଂ 45, ତେବେ ଏହାର ଗରିଷ୍ଠକ କେତେ? ତ ଏଇଠି ଇଂଲିଶରେ ମଧ୍ୟ ରହିଛି ଆପଣଙ୍କ ପାଇଁ। The mean and median of a distribution is 50 and 45 respectively. What is its mode? Mode କେତେ ହେବ ବା ଗରିଷ୍ଠକ କେତେ ହେବ? ଇଜି କୋଶ୍ଚିନ୍, ବିନ୍ଦାସ ଆପଣମାନେ ମାରିବେ। Mode equal to MO, mode equal to 3 median minus 2 mean, 2 mean। ମୋ ତ ଏଇଠି ଟିକେ ଜାଗା ହେଉନି, ତ 3 median minus 2 mean ମାରିଦେଲେ ଆସିବ ଆପଣମାନଙ୍କର ଗରିଷ୍ଠକ ଆସିଯିବ। ତ ଦେଖନ୍ତୁ, ମେଡ଼ିଆନ୍ କେତେ ଦେଇଛି? ମେଡ଼ିଆନ୍ ଦେଇଛି 45। ତ 3 ଇଣ୍ଟୁ 45 ମାଇନସ୍ ଏଠି 2 ମିନ୍, 2 ଇଣ୍ଟୁ 50। ତ 45 ତିରି କେତେ? 135 ହେଲା। ଇଏ 50 ଦୁଗୁଣେ 100 ହେଲା। ମାଇନସ୍ କଲେ କେତେ ହେଲା ନା 35 ଆସିଲା। 35 କେଉଁଠି ଅଛି ନା ଅପସନ୍ ନମ୍ବର 1ରେ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, 35। ତ ମୋଡ଼ ବାହାର କରିବେ କ'ଣ ନା 3 median minus 2 mean, ବାସ୍ ଆନ୍ସର୍ ଆସିଯିବ, ମୋଡ଼ ଆସିଯିବ ଆପଣମାନଙ୍କର ଆରାମସେ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଲା option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not reflected in a three dimensional blueprint? ଆମର ଯେଉଁ ବ୍ଲୁ ପ୍ରିଣ୍ଟ, ଏ କୋଶ୍ଚିନ୍ଟା ଆପଣ ଦେଖୁଛନ୍ତି, ଏ କୋଶ୍ଚିନ୍ଟା ମୁଁ ସୋସିଆଲ ଷ୍ଟଡ଼ିଜ୍ କ୍ଲାସେସ୍ ଆଜି କରିଛି, ସେଇ କ୍ଲାସ୍ରେ ମଧ୍ୟ କରିଥିଲି, ଏଥିରେ ମଧ୍ୟ କରିଛି। ଆପଣ ଦେଖନ୍ତୁ, ଆମର ଏଇଟା ନର୍ମାଲ୍ CDP ସେକ୍ସନରେ ଆସୁଛି ଆଉ ଆମର ସୋସିଆଲ ଷ୍ଟଡ଼ିଜ୍ ପେଡ଼ାଗୋଜିରେ ମଧ୍ୟ ଏଇ କୋଶ୍ଚିନ୍ ଆସୁଛି। ଆପଣମାନେ ଭାବିବେ ଯେ ରିପିଟ୍ କରୁଛନ୍ତି ସାର୍। ରିପିଟ୍ ମୁଁ କରୁନାହିଁ। ଆପଣ ଏଇ ନମ୍ବରଟା ଦେଖିବେ, ଏଇଟା 21 ନମ୍ବର ଅଛି। ଆପଣ ଜାଣିଛନ୍ତି, ଆମର CDP section ଷ୍ଟାର୍ଟିଂରେ 1ରୁ 30 ଭିତରେ ଆମର CDP section ଆସୁଛି। ତ ଏଇଟା 21 ନମ୍ବର ଆମର CDPରେ ଆସିଲା। ଆଉ ସେଇଗୁଡ଼ାକ ଆମର ଯେଉଁ ସୋସିଆଲ ଷ୍ଟଡ଼ିଜ୍ କେଉଁଥିରେ ଆସୁଛି ନା 91ରୁ ଆସୁଛି। 91ରୁ 60 ମାନେ 60ଟା କୋଶ୍ଚିନ୍ ଆମର ଆସୁଛି। 91ରୁ 150, 60ଟା କୋଶ୍ଚିନ୍ ଆମର ଆସୁଛି। ତ 91ରୁ 150 ଭିତରେ ଆମର ଆସୁଛି ସୋସିଆଲ ଷ୍ଟଡ଼ିଜ୍। ଆଉ ସେଥିରେ ଆମର ପେଡ଼ାଗୋଜି ଯଦି 91 ଉପରେ ଯେଉଁ ନମ୍ବର ଥିବ, ସେଗୁଡ଼ାକ ଆମର ସୋସିଆଲ ଷ୍ଟଡ଼ି ପେଡ଼ାଗୋଜିର କୋଶ୍ଚିନ୍ ଆପଣ ଭାବି ନେବେ। ଆପଣ ନମ୍ବର ଦେଖିଲେ ଜାଣିପାରିବେ। ଏଇ ନମ୍ବର ଦେଖିଲେ, ମୁଁ ରିପିଟ୍ କରୁନି ଆପଣଙ୍କର, ଏଇ କୋଶ୍ଚିନ୍ ହିଁ ନର୍ମାଲ CDP ସେକ୍ସନରେ ପଚାରୁଛି ଆଉ ସୋସିଆଲ ଷ୍ଟଡ଼ିଜ୍ରେ ମଧ୍ୟ ପଚାରୁଛି। ତ ଏଇଠି ଆମର କ'ଣ ହେବ? ଏଇଟା ତ ଆପଣ ଜାଣିଛନ୍ତି, ଆମର ବ୍ଲୁ ପ୍ରିଣ୍ଟରେ ଯେଉଁ ତିନିଟା ଡାଇମେନସନ୍ ରହିଛି, କଣ୍ଟେଣ୍ଟ ଉପରେ ଫୋକସ୍ କରାଯାଉଛି, ଆଉ ଲର୍ଣ୍ଣିଂ ଅବଜେକ୍ଟିଭ୍ ଉପରେ ଫୋକସ୍ କରାଯାଉଛି, ଆଉ ଫର୍ମ ଅଫ୍ କୋଶ୍ଚିନ୍, କୋଶ୍ଚିନ୍ର ପ୍ରକାର ଭେଦ, ଶିକ୍ଷଣ ଉଦ୍ଦେଶ୍ୟ ଆଉ ବିଷୟବସ୍ତୁ ଉପରେ ଫୋକସ୍ କରାଯାଉଛି। ଡିଫିକଲ୍ଟି ଲେଭେଲ୍ ଉପରେ ସେମିତି କିଛି ଫୋକସ୍ କରାଯାଉ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ answer, option number B. Next question ରହିଛି, at what stage of intelligence development of child does egocentric thinking develop? ସେ କହୁଛି ଯେ ଇଗୋ ସେଣ୍ଟ୍ରିକ୍ ଥିଙ୍କିଂଟା ଆମର ଡେଭଲପ୍ ହେଉଛି କେଉଁ ଷ୍ଟେଜ୍ରେ ହେଉଛି? ଓଡ଼ିଆରେ ମଧ୍ୟ ରହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଆତ୍ମକେନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ଏଇଟା କେଉଁ ଷ୍ଟେଜ୍ରେ? ଆତ୍ମକେନ୍ଦ୍ରିକ ବିକାଶ ମାନେ ତା ନିଜ ବିଷୟରେ ହିଁ ସେ ଭାବୁଥାଏ, ଯାହା କିଛି ତାର ହିଁ ଦରକାର, ତାକୁ ହିଁ ସବୁ କିଛି ନିଡ଼୍, ସେ ଅନ୍ୟ ବିଷୟରେ ଅନ୍ୟର ଭାବନାକୁ ସେ ଭାବେ ନାହିଁ। ତ ସେଇଟା କେଉଁ ଷ୍ଟେଜ୍ରେ? ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ଯେତେବେଳେ ଆମର 2ରୁ 6 ବର୍ଷର ଛୁଆମାନେ ଘରେ, 3-4 ବର୍ଷ ଛୁଆମାନେ ଥିବେ, ସେମାନେ କ'ଣ ନା ମୋତେ ଆଜି ଗୋଟେ ଖେଳନା ଦରକାର, ମାନେ ଖେଳନା ଆଣିବାର ଅଛି। ତା ବାପା ଯାଇଥିବ ଅଫିସକୁ ଯାଇଥିବ କିମ୍ବା ତା ମମି ଯାଇଥିବ ଅଫିସ୍, ସ୍କୁଲ ଯାଇଥିବ, ସେ ଟେନସନ୍ ସେଠି କେଉଁଠି ମ୍ୟାନେଜର କିଛି ଗାଳି କରିଥିବେ ବା ସ୍କୁଲର ହେଡ଼ମାଷ୍ଟର କ'ଣ କହିଥିବ, ସେ ଟେନସନ୍ରେ ଥିବ। ସେ ଭାବିବନି ତାର ଟେନସନ୍ ଫେନସନ୍, ସେ ମା କ'ଣ କରୁଛି ସେ ଭାବିବନି। ତାର ଖେଳନା ଦରକାର, ଭାଙ୍ଗି ଯାଇଛି ମାନେ ଖେଳନା ଦରକାର ତାକୁ। ମାନେ ସେ ତା ନିଜ ବିଷୟରେ ହିଁ ଭାବୁଥିବ, ସେ ଆଉ କାହା ବିଷୟରେ ଚିନ୍ତା କରିବନି। ସେଇଟା ହେଉଛି ଆତ୍ମକେନ୍ଦ୍ରିକ ବା ଇଗୋସେଣ୍ଟ୍ରିକ୍ କୁହାଯାଏ। ସେଇଟା କେଉଁ ଷ୍ଟେଜ୍ରେ ରହୁଛି? 2ରୁ 6 ବର୍ଷ ନର୍ମାଲି ରହୁଛି। ସେ ବର୍ଷରେ ହିଁ ସେମାନଙ୍କର ଇଗୋସେଣ୍ଟ୍ରିକ୍ଟା ଡେଭଲପ୍ ହେଇଥାଏ। ତ ଅପସନ୍ ନମ୍ବର ବି ହେଉଛି correct answer, pre operational stage. Next question ରହିଛି, at what stage intellectual development does problem solving ability of the pupil takes place? Problem ସଲଭିଂଟା ଆମର ଯେଉଁ ସମସ୍ୟା ସମାଧାନ କରିବାର ଦକ୍ଷତାଟା ଆମର କେଉଁ ଷ୍ଟେଜ୍ରେ ବିକାଶ ହେଉଛି? ଗୋଟେ ପ୍ରୋବ୍ଲେମ୍ ଅଛି, ସେଟାକୁ ଆମେ ସମାଧାନ କରିପାରୁଛନ୍ତି, ସେଇଟା ଆମର କେଉଁ ଷ୍ଟେଜ୍ରେ ଆସୁଛି ନା ସେଇଟା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଆମର ସେଇଟା ହେଇଥାଏ। ଅପସନ୍ ନମ୍ବର ଡି ହେବ correct answer, formal operational stage. Next ରହିଛି ଆପଣଙ୍କ ପାଇଁ, whole and part learning concept is based upon which learning theory? ତ ସେ କହିଛି, ପୂର୍ଣ୍ଣ ଏବଂ ଆଂଶିକ ଧାରଣାବାଦୀ ଶିକ୍ଷଣଟା କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? Trial and error, insightful, ଫିଲ୍ଡ ଥିଓରି ନା ଇନଷ୍ଟ୍ରୁମେଣ୍ଟାଲ? ଏଇଟା ଆମର କେଉଁ କେଉଁ ଥିଓରି ଉପରେ ପର୍ଯ୍ୟବସିତ ନା ଇନସାଇଟଫୁଲ୍ ଲର୍ଣ୍ଣିଂ ଯେଉଁ ରହିଛି, ୟା ଉପରେ ପର୍ଯ୍ୟବସିତ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅନ୍ତର୍ଦୃଷ୍ଟି ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଏଇଟା କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି ଆମର ଓଲ୍ଫ ଗ୍ୟାଙ୍ଗ କୋହଲର ଦେଇଛନ୍ତି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ନେକ୍ସଟ ରହିଛି, the word adolescence comes from the Latin word. ସେ କହୁଛି ଆଡୋଲସେନ୍ସଟା ଆମର ଲାଟିନ୍ ୱାର୍ଡ଼ କେଉଁ ୱାର୍ଡ଼ରୁ ଆସିଛି, ଲାଟିନ୍ ଭାଷାର କେଉଁ ୱାର୍ଡ଼ରୁ ଆସିଛି? ତ ଆଡୋଲସେନ୍ସଟା ଆସିଛି ଲାଟିନ୍ ୱାର୍ଡ଼ରୁ ଆସିଛି, ସେଇଟା ହେଉଛି ଆଡୋଲୋସ୍କେୟାର, ଆଡୋଲୋସ୍କେୟାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଡୋଲୋସ୍କେୟାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is or are objective type of test? କେଉଁଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଅଟେ ସେ ପଚାରିଛି। କେଉଁଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଅଟେ? True false type item, matching type item, multiple choice item, all of the above. ତ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ବା ବସ୍ତୁନିଷ୍ଠ ପ୍ରଶ୍ନ ଆମର ଟ୍ରୁ ଫଲ୍ସର ମଧ୍ୟ ହେଉଛି ବସ୍ତୁନିଷ୍ଠ, ମ୍ୟାଚିଂ ମଧ୍ୟ ହେଉଛି। ଆଉ ମ୍ୟାଚିଂ ମାନେ ଆମର ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ମିଳାଉଛନ୍ତି। ଆଉ ଟ୍ରୁ ଫଲ୍ସ ମାନେ ଭାରତର ରାଜଧାନୀ ଦିଲ୍ଲୀ, ଏଇଟା ସତ୍ୟ ନା ମିଥ୍ୟା, ଏମିତି ଦୁଇଟା ଅପସନ୍ ଥିବ। ତାପରେ ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ମାନେ ଚାରିଟା ଯେଉଁ ଅପସନ୍ ରହୁଛି, ପାଞ୍ଚଟା ଅପସନ୍ ରହୁଛି, ଏଇଟା ମଧ୍ୟ ହେବ। ତ ସବୁଗୁଡ଼ାକ ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଅଟେ। ତ ଅପସନ୍ ନମ୍ବର ଡି ହେବ correct answer, all of the above. Next question ରହିଛି ଆପଣଙ୍କ ପାଇଁ, which of the following is not a primary emotion? କେଉଁଟା ଗୋଟେ ପ୍ରାଇମେରୀ ଇମୋସନ୍ ନୁହେଁ ସେ ପଚାରିଛି। Fear, anger, hope, none of the above. ତ ଫିୟର, ଏଙ୍ଗର, ଆମର ଯେଉଁ ଭୟଟା, ରାଗଟା, ଏଗୁଡ଼ାକ ଆମର ପ୍ରାଇମେରୀ ଇମୋସନ୍। ଆମର ଛୋଟ ବେଳୁ ଆମର ଏଗୁଡ଼ାକ ଇମୋସନ୍ ବା ଆବେଗ ଅଟେ। କିନ୍ତୁ ହୋପ୍ଟା କେବେ ପ୍ରାଇମେରୀ ନୁହଁ। ହୋପ୍ ମାନେ କିଛି ଆଶା କରୁଛନ୍ତି, ଯେତେବେଳେ ଆମେ ବଡ଼ ହେବା, ପାଠ ପଢ଼ିବା, ତାପରେ ଆମେ କ'ଣ ଚାକିରି କରିବା, କ'ଣ କିଛି ଆମେ ସବୁ ଆଶା କରୁଛୁ। ହୋପ୍ଟା ଆମର ପ୍ରାଇମେରୀ ଇମୋସନ୍ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି correct answer, hope is not a primary emotion. Next question ରହିଛି, dash is not a product of learning. ଲର୍ଣ୍ଣିଂର କେଉଁଟା ଗୋଟେ ପ୍ରଡ଼କ୍ଟ ନୁହେଁ ସେ ପଚାରିଛି। Skill, knowledge, maturation, none of the above. ତ ଲର୍ଣ୍ଣିଂର ପ୍ରଡ଼କ୍ଟ କେଉଁଟା ନୁହେଁ? ମେଚୁରେସନ୍ଟା ଲର୍ଣ୍ଣିଂର ଗୋଟେ ପ୍ରଡ଼କ୍ଟ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି correct answer, maturation is not a product of learning. Next question ରହିଛି OTET। ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆମେ OTET ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଓଟିଇଟିଟା ଆମେ ଦେଖିନେବା। What type evaluation is OTET? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ପୂର୍ବ ଭିଡ଼ିଓରେ, ଓଟିଇଟିଟା ଆମର କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ ସେ ପଚାରିଛି। ତ OTET ଆମର କେଉଁ ପ୍ରକାରର ନା OTET ଆପଣମାନଙ୍କର ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍, ଯାହାକୁ ଓଡ଼ିଆରେ କୁହାଯାଏ ବ୍ୟବସ୍ଥାନମୂଳକ ଆମର ମୂଲ୍ୟାୟନ ଅଟେ। ତ ଅପସନ୍ ନମ୍ବର ଡି ହେଉଛି correct answer, placement type. OTET, CT, B.Ed, ବର୍ତ୍ତମାନ ବି.ଏଡ଼୍ ହେଉଛି, OSSTET, ସବୁଗୁଡ଼ାକ ଆମର ଏଣ୍ଟ୍ରାନ୍ସ ଟେଷ୍ଟ, ଏଗୁଡ଼ାକ ହେଉଛି ଆମର placement type evaluation. Option number D ହେଉଛି correct answer, placement type evaluation. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 51 କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, 51ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଉ ଆପଣମାନେ 51ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ। ସେଇଠି ଆପଣ ଜଏନ୍ କରନ୍ତୁ। ଆପଣ important videos and important PDF ମଧ୍ୟ ଆପଣଙ୍କୁ ଅପଲୋଡ଼ ହେଉଛି, ଆପଣମାନେ ବେନିଫିଟେଡ଼ ହେଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।